ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ନ୍ୟାୟାଧୀଶଗଣ ଅଧ୍ୟାୟ 4। ଦେବୋରା ଓ ବାରକ। ଏହୁଦଙ୍କ ମୃତ୍ୟୁ ପରେ ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ଇସ୍ରାଏଲ ତାହା ପୁନଶ୍ଚ ସାଧନ କଲେ। ତହୁଁ ହାସୋରରେ ରାଜୁତି କରୁଥିବା କାନାନର ରାଜା ଯାବୀନଙ୍କ ହସ୍ତରେ ପ୍ରଭୁ ସେମାନଙ୍କୁ ବିକ୍ରୟ କଲେ। ହାରୋଶେତ୍ ହା ଗାଇମବାସୀ ସୀଷେରା ତାଙ୍କର ସେନାପତି ଥିଲା। ତାଙ୍କର 900 ଲୌହରଥ ଥିଲା। ସେ 20 ବର୍ଷ ବ୍ୟାପୀ ଇସ୍ରାଏଲୀୟ ଜନତାକୁ କଠିନ ଯାତନା ଦେଇ ଶାସନ କଲେ। ତହୁଁ ସେମାନେ ସାହାଯ୍ୟ ପାଇଁ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ସେ ସମୟରେ ଲାପିଦୋତଙ୍କ ପତ୍ନୀ ପ୍ରବକ୍ତା ଦେବୋରା ଇସ୍ରାଏଲ ଉପରେ ନ୍ୟାୟ ବିଚାର କରୁଥିଲେ। ସାଧାରଣତଃ ସେ ଏଫ୍ରାଇମ୍ ପାର୍ବତ୍ୟ ଅଞ୍ଚଳରେ ରାମା ତଥା ବେଥେଲ ମଧ୍ୟବର୍ତ୍ତୀ ଦେବୋରାଙ୍କ ଡାଳବୃକ୍ଷ ମୂଳେ ଆସୀନ ହେଉଥିଲେ। ବିଚାର ବିଧାନ ପାଇଁ ଇସ୍ରାଏଲୀୟ ଜନତା ତାଙ୍କ ନିକଟକୁ ଆସୁଥିଲେ। ଲୋକ ପଠାଇ ଆବିନୋଆମଙ୍କ ପୁତ୍ର ବାରାକଙ୍କୁ ନାଫ୍ତାଲିସ୍ଥ କେଦେଶଠାରୁ ସେ ଡାକିଲେ। ସେ କହିଲେ, ପ୍ରଭୁ ଇସ୍ରାଏଲର ଈଶ୍ୱର ତୁମକୁ କହନ୍ତି, ନାଫ୍ତାଲି ତଥା ସେବୁଲୁନ ଗୋଷ୍ଠୀ ମଧ୍ୟରୁ ତୁମେ 10,000 ଲୋକଙ୍କୁ ତାବର ପର୍ବତ ଉପରେ ଏକତ୍ରିତ କରିବ। ନିଜ ରଥଗୁଡ଼ିକ ତଥା ସେନା ସମେତ ଯାବୀନଙ୍କ ସେନାପତି ସୀଷେରାଙ୍କୁ କୀଶୋନ ନଦୀ ସମୀପରେ ତୁମକୁ ବିରୋଧ କରିବା ପାଇଁ ମୁଁ କଢ଼ାଇ ଆଣିବି। ମୁଁ ତାକୁ ତୁମ ହସ୍ତରେ ସମର୍ପି ଦେବି। ବାରକ ତାଙ୍କୁ କହିଲେ, ତୁମେ ଯଦି ମୋ ଗହଣରେ ଯିବ, ତାହେଲେ ମୁଁ ଯିବି। ଯଦି ତୁମେ ମୋ ସଙ୍ଗରେ ଯିବ ନାହିଁ, ତେବେ ମୁଁ ମଧ୍ୟ ଯିବି ନାହିଁ। ଉତ୍ତରରେ ସେ କହିଲେ, ମୁଁ ଅବଶ୍ୟ ତୁମ ସହ ଯିବି, କିନ୍ତୁ ଏହି ପଥ ତୁମକୁ ମହତ୍ ଆଡ଼କୁ ଘେନିଯିବ ନାହିଁ, କାରଣ ସୀଷେରାକୁ ଜଣେ ମହିଳାର ହସ୍ତରେ ପ୍ରଭୁ ସମର୍ପଣ କରିବେ। ଏହାପରେ ଦେବୋରା ଉଠି ବାରାକଙ୍କ ସହ କେଦେଶ ଅଭିମୁଖେ ଯାତ୍ରା କଲେ। ସେବୁଲୁନ ତଥା ନାଫ୍ତାଲି ଗୋଷ୍ଠୀକୁ ବାରକ ଡାକି କେଦେଶରେ ଏକତ୍ରିତ କଲେ। ତହୁଁ 10,000 ଲୋକ ତାଙ୍କର ଅନୁଗମନ କଲେ। ଦେବୋରା ମଧ୍ୟ ତାଙ୍କ ସହ ଯାତ୍ରା କଲେ। ମୋଶେସଙ୍କ ଶ୍ୱଶୁର ହବାବଙ୍କ ବଂଶଧରମାନ କେନୀୟମାନଙ୍କୁ ତ୍ୟାଗ କରି କେନୀୟ ହେବେର କେଦେଶ ସମୀପବର୍ତ୍ତୀ ସାନା ନିମ୍ନସ୍ଥ ଓକ୍ ବୃକ୍ଷ ସମୀପରେ ଶିବିର ସ୍ଥାପନ କରିଥିଲେ। ସୀଷେରା ଶୁଣିବାକୁ ପାଇଲେ ଯେ ଆବିନୋଆମଙ୍କ ପୁତ୍ର ବାରାକ ତାବର ପର୍ବତ ଆରୋହଣ କରିଅଛନ୍ତି। ତହୁଁ ସେ ନିଜର 900 ଲୌହରଥ ସମେତ ହାରୋଶେତ୍ ହା ଗାଇମ୍ ଠାରୁ କୀଶୋନ ନଦୀ ତୀର ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳଗୁଡ଼ିକୁ ନିଜ ଅଧୀନସ୍ଥ ସମସ୍ତ ଲୋକଙ୍କୁ ଡକାଇ ସମବେତ କଲା। ଦେବୋରା ବାରାକଙ୍କୁ କହିଲେ, ଆଗେଇ ଯାଅ, ସୀଷେରାକୁ ପ୍ରଭୁ ତୁମ ହସ୍ତରେ ସମର୍ପି ଦେବାର ଦିନ ଆଜି। ଯିଏ ତୁମ ସମ୍ମୁଖରେ ଯାତ୍ରା କରନ୍ତି, ସେ କ'ଣ ପ୍ରଭୁ ନୁହନ୍ତି? ସେ ସମୟରେ ବାରକ ନିଜ ସହବର୍ତ୍ତୀ 10,000 ଲୋକ ସମେତ ତାବର ପର୍ବତରୁ ଅବତରି ଆସିଲେ। ତାର ସମସ୍ତ ରଥ ତଥା ସେନାବାହିନୀ ସମେତ ସୀଷେରାକୁ ପ୍ରଭୁ ସେହିଦିନ ବାରାକଙ୍କ ସମ୍ମୁଖରେ ଖଡ଼ଗଧାରରେ ପରାସ୍ତ କଲେ। ତହୁଁ ସୀଷେରା ନିଜ ରଥରୁ ଓହ୍ଲାଇ ଆସି ସେ ସ୍ଥାନରୁ ପଦବଜ୍ରରେ ପଳାୟନ କଲା। ଏଣୁ ବାରାକ୍ ହାରୋଶେତ୍ ହାଗୋୟିମ୍ ପର୍ଯ୍ୟନ୍ତ ରଥଗୁଡ଼ିକ ତଥା ସେନାବାହିନୀର ଅନୁଧାବନ କଲେ। ସେହିଦିନ ସୀଷେରାର ସମଗ୍ର ସୈନ୍ୟ ଖଡ଼ଗଧାରର ଶିକାର ହେଲେ। ଜଣେ ସୁଦ୍ଧା ଅବଶିଷ୍ଟ ହୋଇ ରହିଲା ନାହିଁ। କିନ୍ତୁ ସୀଷେରା ପଦବଜ୍ରରେ ପଳାୟନ କରି କେନୀୟ ହେବରଙ୍କ ପତ୍ନୀ ଜାଏଲର ଶିବିରରେ ଆଶ୍ରୟ ନେଲା। କାରଣ ହାସୋରର ରାଜା ଯାବୀନ ଓ କେନୀୟ ହେବେରଙ୍କ ମଧ୍ୟରେ ସେହି ଦିନମାନଙ୍କରେ ଶାନ୍ତି ବିରାଜୁଥିଲା। ତାକୁ ସ୍ୱାଗତ ଜଣାଇବା ପାଇଁ ବହିର୍ଗତ ହୋଇ ଜାଏଲ କହିଲା, "ପ୍ରଭୁ ଭିତରକୁ ଆସନ୍ତୁ, ମୋ ପାଖକୁ ଆସନ୍ତୁ, ଭୀତ ହୁଅନ୍ତୁ ନାହିଁ।" ତହୁଁ ସେ ତାର ଶିବିର ମଧ୍ୟରେ ପ୍ରବେଶ କଲା। ଏହାପରେ ସେ ତାକୁ ଏକ କମ୍ବଳରେ ଆବୃତ କଲା। ସୀଷେରା ତାକୁ କହିଲା, "ମୋତେ ତୃଷା ହେଉଛି, ପାନ କରିବା ପାଇଁ ଅଳ୍ପ ଜଳ ମୋତେ ଦିଅ।" ସେ ନିଜ ଚର୍ମପାତ୍ର ଖୋଲି କିଛି ଦୁଗ୍ଧ ଦେଲା ଏବଂ ପୁନରାୟ ତାକୁ ଆବୃତ କଲା। ସେ ପୁନଶ୍ଚ ତାକୁ କହିଲା, "ଶିବିର ଦ୍ୱାରରେ ଠିଆ ହୁଅ। କେହି ଯଦି ଆସି ପଚାରେ, ତେବେ ଏହିଠାରେ କେହି ନାହିଁ ବୋଲି କହିବ।" କିନ୍ତୁ ଗୋଟିଏ ଶିବିର କିଳା ତଥା ହାତୁଡ଼ି ସଙ୍ଗରେ ନେଇ ହେବେରଙ୍କ ପତ୍ନୀ ଜାଏଲ ଧୀରେ ଧୀରେ ତାର ସମୀପବର୍ତ୍ତୀ ହେଲା। କ୍ଳାନ୍ତ ହୋଇ ଗାଢ଼ ନିଦ୍ରା ଅବସ୍ଥାରେ ଶୋଇଥିବା ସୀଷେରାର କାନ ମୁଣ୍ଡରେ ଜାଏଲ ସେହି କିଳା ମାରିଲା ଓ ତାହା ମସ୍ତକ ଭେଦ କରି ଭୂମିରେ ପ୍ରବେଶ କଲା। ଏହିପରି ଭାବେ ସେ ମୃତ୍ୟୁ କବଳିତ ହେଲା। ବାରକ ସୀଷେରାର ଅନୁଧାବନ କରି ଆସିବା ସମୟରେ ତାଙ୍କୁ ଗ୍ରହଣ କରିବା ପାଇଁ ବାହାରି ଆସି ଜାଏଲ କହିଲା, "ଆସ, ତୁମେ ଅନୁସନ୍ଧାନ କରୁଥିବା ସେହି ବ୍ୟକ୍ତିକୁ ମୁଁ ଦେଖାଇଦେବି।" ତହୁଁ ସେ ତାର ଶିବିର ଭିତରେ ପ୍ରବେଶ କଲେ ଓ କାନ ମୁଣ୍ଡରେ କିଳାଘାତ ଦ୍ୱାରା ମୃତ ସୀଷେରାକୁ ଦେଖିବାକୁ ପାଇଲେ। ଏହିଭଳି ଈଶ୍ୱର କାନାନର ରାଜା ଯାବୀନଙ୍କୁ ସେହିଦିନ ଇସ୍ରାଏଲ ଜନତାର ଅଧୀନସ୍ଥ କରାଇଲେ। କାନାନର ରାଜା ଯାବୀନ ସମ୍ପୂର୍ଣ୍ଣ ଭାବେ ବିନଷ୍ଟ ହେବା ପର୍ଯ୍ୟନ୍ତ ଇସ୍ରାଏଲୀୟ ଜନତା ତାଙ୍କୁ ଅଧିକରୁ ଅଧିକତର ଯାତନା ଦେଲେ। ଦେବୋରାଙ୍କ ଗାନ। ନ୍ୟାୟାଧୀଶଗଣ ଅଧ୍ୟାୟ 5। ସେହି ଦିବସରେ ଦେବୋରା ଓ ଅବୀନୋୟମଙ୍କ ପୁତ୍ର ବାରାକ୍ ଏହି ଗୀତ ଗାନ କଲେ। କଲେ ନେତାଗଣ ଇସ୍ରାଏଲର ନେତୃତ୍ୱ ନେଇ ଆନୟନ, କଲେ ଜନତା ସ୍ୱଚ୍ଛନ୍ଦରେ ସେମାନଙ୍କ ଅନୁଗମନ। କର ପ୍ରଭୁଙ୍କ ସ୍ତୁତିଗାନ, କର ଶ୍ରବଣ ହେ ରାଜାଗଣ, କର କର୍ଣ୍ଣପାତ ହେ ଅଧିପତିଗଣ। କରିବି ମୁଁ ଗାନ ପ୍ରଭୁଙ୍କ କୀର୍ତ୍ତନ, କରିବି ମୁଁ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗାନ। ହେ ପ୍ରଭୁ, କଲ ତୁମେ ସେଈର ଠାରୁ ଆଗମନ, ହେଲ ତୁମେ ଏଦୋମର ଅଞ୍ଚଳରୁ ଅଗ୍ରସର। ହେଲା ସେତେବେଳେ ପୃଥିବୀ ପ୍ରକମ୍ପିତ, ହେଲା ଆକାଶ ଆନ୍ଦୋଳିତ, କଲା ମେଘମାଳ ଜଳବର୍ଷଣ, ହେଲା ପ୍ରଭୁଙ୍କ ସନ୍ନିଧାନେ ପର୍ବତ ଆଦି କମ୍ପମାନ। ହେଲା ସିନାଇ ପର୍ବତ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ ସନ୍ନିଧାନେ ପ୍ରକମ୍ପନ। ଅନାଥଙ୍କ ପୁତ୍ର ସାମଗରଙ୍କ ଦିନାଦିରେ, ଜାଏଲଙ୍କ ଦିନ ସମୂହରେ ହେଲା ବନ୍ଦ ଯାତ୍ରୀଗଣଙ୍କ ଗମନ, କଲେ ପଥିକଗଣ ଉପପଥର ସନ୍ଧାନ। ହେଲା ଇସ୍ରାଏଲ ତମାମ କୃଷକମାନଙ୍କ ଅବସାନ। ହେ ଦେବୋରା, ଯେ ପର୍ଯ୍ୟନ୍ତ ତୁମେ ନ କରିଥିଲ ମାତା ରୂପେ ଆଗମନ, ହେଲେ ଯେବେ ନୂତନ ଦେବଗଣ ମନୋନୀତ ହେଲା, ଯୁଦ୍ଧ ତାର ପର୍ଯ୍ୟନ୍ତ ସ୍ୱାଗତ। ଇସ୍ରାଏଲର 40,000 ମଧ୍ୟେ ଦେଖାଦେଲା କି ଢାଲ ଅବା ବର୍ଚ୍ଛା? ହୁଏ ଘୂରିତ ଇସ୍ରାଏଲର ସେନାପତିମାନଙ୍କ ଅଭିମୁଖେ ହୃଦୟ ମମ। କଲେ ସେମାନେ ସହୃଦୟେ ନିଜକୁ ଜନତା ନିମନ୍ତେ ସମର୍ପଣ। କର ପ୍ରଭୁଙ୍କ ଉଦ୍ଦେଶ୍ୟେ ସ୍ତୁତିଗାନ। ତୁମେ ଯେ କର ଶ୍ୱେତ ଗର୍ଦ୍ଦଭ ପୃଷ୍ଠେ ଗମନ, ତୁମେ ଯେ କର ବିଶିଷ୍ଟ ଗାଲିଚା ଉପରେ ଉପବେଶନ। ତୁମେ ଯେ କର ପଥେ ବିଚରଣ, ବର୍ତ୍ତମାନ କର ଏହାର ପ୍ରକ୍ଷାପନ। ଜଳସେଚନ ସ୍ଥାନାଦିରେ ହେଲେ କୃଷକ ଯେବେ ସମବେତ କଲେ, ସେତେବେଳେ ସେମାନେ ପ୍ରଭୁଙ୍କ ଜୟଧ୍ୱନି ଧ୍ୱନିତ। ଲୋକମାନଙ୍କ ଜୟଧ୍ୱନି ଧ୍ୱନିତ ଦ୍ୱାରା ଅଭିମୁଖୀ ହୁଅନ୍ତି ଅଗ୍ରସର ପ୍ରଭୁଙ୍କ ସ୍ୱଜନ। ହୁଅ ଉଜାଗର, ହେ ଦେବୋରା, ହୁଅ ଉଜାଗର, ହୁଅ ଉଜାଗର, ହୁଅ ଉଜାଗର, ଗୀତ ଗାନ କର। ଆବିନୋଅମଙ୍କ ପୁତ୍ର ହେ ବାରକ, ହୁଅ ଉଜାଗର, କର ପଥ ପ୍ରଦର୍ଶନ ତୁମେ ବନ୍ଦୀମାନଙ୍କର। ହେଲେ ନିମ୍ନାଭିମୁଖେ ପ୍ରମୁଖମାନଙ୍କର ଅବଶିଷ୍ଟ ଲୋକେ ଅଗ୍ରସର। ଆସିଲେ ପ୍ରବଳ ପ୍ରତାପୀମାନଙ୍କ ବିରୁଦ୍ଧେ ଅବତରି ପ୍ରଭୁଙ୍କ ସ୍ୱଜନ। ହେଲେ ସେମାନେ ଉପତ୍ୟକା ଅଭିମୁଖେ ଏଫ୍ରାଇମରୁ ବହିର୍ଭୂତ କଲେ ସେମାନେ ବେଞ୍ଜାମିନ ଓ ତାଙ୍କ ଆତ୍ମୀୟଙ୍କ ଅନୁଗମନ। ମାଖୀରଠାରୁ ହେଲେ ସେନାପତି ବୃନ୍ଦ ବହିର୍ଗତ କଲେ ସେବୁଲୁନଠାରୁ ସେନାପତିମାନଙ୍କ ଦଣ୍ଡବାହକ ଗଣ ଆଗମନ। ଆସିଲେ ଦେବୋରାଙ୍କ ସଙ୍ଗେ ଇଷାକାରଙ୍କ ନେତୃତ୍ୱ ବୃନ୍ଦ। ଆଉ ଇଷାକାର ଥିଲେ ବାରକଙ୍କ ପ୍ରତି ବିଶ୍ୱସ୍ତ। କଲେ ସେମାନେ ତାହାଙ୍କ ପାଦାଙ୍କ ଅନୁସରଣ ପୂର୍ବକ ଉପତ୍ୟକା ଅଭିମୁଖେ ଦ୍ରୁତ ଗମନ। ରେଉବେନଙ୍କ ଗୋଷ୍ଠୀ ସମୂହ କଲା ପରୀକ୍ଷା ହୃଦୟର। ମେଷ ଖୁଆଡ଼ ମଧ୍ୟ କଲେ ତୁମେ କାହିଁକି ଅବସ୍ଥାନ? ମେଷପଲ ପାଇଁ ହେଉଥିବା ବଂଶୀ ବାଦନ ଶ୍ରବଣାର୍ଥେ ତୁମେ କଲ କି ଅବସ୍ଥାନ? ରେଉବେନଙ୍କ ଗୋଷ୍ଠୀ ସମୂହ କଲା ପରୀକ୍ଷା ହୃଦୟର। କଲା ଜର୍ଦାନର ଅପର ପାର୍ଶ୍ୱେ ଗିଲିୟାଦ ଅବସ୍ଥାନ। ଯାହା ଜିଦି ଗ୍ରହଣ କଲେ କାହିଁକି ଦାନ ବସତି ସ୍ଥାପନ? ସାଗର ତୀରେ ଆଶରେ ହେଲା ନିଶ୍ଚଳେ ଆସୀନ। କଲା ସେ ପୋତାଶ୍ରୟ ସମୀପେ ବସତି ସ୍ଥାପନ। କଲା ସେବୁଲୁନ ସୁଜନମାନଙ୍କୁ ମୃତ୍ୟୁ ମୁଖରେ ସମର୍ପଣ। କଲା ନାପ୍ତାଲି ରଣଭୂମିରେ ମୃତ୍ୟୁବରଣ। ଆସିଲେ ରାଜଗଣ ଓ କଲେ ସେମାନେ ସଂଗ୍ରାମ। କଲେ କାନାନର ରାଜବୃନ୍ଦ ମେଗିଦୋ ନିକଟସ୍ଥ ତାନକରେ ସମର। ହେଲେ ନାହିଁ ପ୍ରାପ୍ତ ଲୁଣ୍ଠନାର୍ଥେ ସେମାନେ ରୌପ୍ୟ। କଲେ ଯୁଦ୍ଧ ଉର୍ଦ୍ଧ୍ୱ ଆକାଶରୁ ନକ୍ଷତ୍ରପୁଞ୍ଜ। କଲେ ନିଜ କକ୍ଷପଥରୁ ସୀସେରା ବିରୁଦ୍ଧେ ସଂଗ୍ରାମ। ଭସାଇ ନେଲା ସେମାନଙ୍କୁ କୀଶୋନର ପ୍ରବାହ ଅତି ବେଗେ ପ୍ରବାହିତ। ସେହି କୀଶୋନର ପ୍ରବାହ, ହେ ଆତ୍ମା ମମ, କର ଶକ୍ତି ସହ ଦ୍ରୁତ ଗମନ। ହୁଏ ଉଚ୍ଚସ୍ୱରରେ ଘାଟକ ଖୁରା ଭୂତଳେ ଧ୍ୱନିତ। କରନ୍ତି ଲମ୍ଫ ଦେଇ ତାହାଙ୍କର ଘୋଡ଼ା ସମୂହ ଦ୍ରୁତ ଗମନ। କହନ୍ତି ପ୍ରଭୁଙ୍କ ଦେବଦୂତ, ଦିଅ ମେରସକୁ ଶାପ, ଦିଅ ତାର ଅଧିବାସୀମାନଙ୍କୁ କଠୋର ଅଭିଶାପ, ଯେହେତୁ ହେଲେ ନାହିଁ ସେମାନେ ପ୍ରଭୁଙ୍କ ସହାୟକ। ବଳବାନ ବିରୁଦ୍ଧେ ପ୍ରଭୁ ଯାହାଙ୍କ ସହାୟକ। କେନୀୟ ହେବେରଙ୍କ ପତ୍ନୀ ଜାଏଲ ନାରୀ ମଧ୍ୟ ଧନ୍ୟ। ଶିବିର ନିବାସିନୀ ନାରୀଗଣ ମଧ୍ୟ ସେ ଅତି ଧନ୍ୟ। ମାଗିଲା ସେ ଜଳ, କିନ୍ତୁ କଲା ସେ ପ୍ରଦାନ ଦୁଗ୍ଧ ଆଣିଲା ସେ ତା ପାଖକୁ। ରାଜକୀୟ ବାସନାରେ ଦଧି କଲା ପରେ ସେ ଶିବିର କିଳାକୁ ହସ୍ତଗତ। ଧରିବା ପାଇଁ କାରିଗରଙ୍କ ପିଟଣା ବଢ଼ାଇଲା ନିଜ ଦକ୍ଷିଣ ହସ୍ତ। ଆଘାତ କରି ସୀସେରାକୁ କଲା ସେ ତାର ମସ୍ତକ ବିଧ୍ୱସ୍ତ। କଲା ତାର କର୍ଣ୍ଣମୂଳି ଭେଦ, ହେଲା ସେ ଭୂପତିତ। ହେଲା ସେ ତାର ପାଦଦେଶେ ନିଶ୍ଚଳେ ଶାୟିତ। ହେଲା ସେ ତାର ପାଦଦେଶେ ଭୂପତିତ। ଯେଉଁଠାରେ ସେ ପତିତ ହେଲା, ସେ ସେହିଠାରେ ମୃତ। ଉଣ୍ଡିଲା ସୀସେରାର ମାତା ବାତାୟନ ପଥେ ପଚାରିଲା ସେ ଡାକ ଦେଇ ଢାଳି ପଥେ ଆଘାତ ହେବା ପାଇଁ କରୁଛି। କାହିଁକି ତାର ରଥ ବିଳମ୍ବ ହୁଏ? କାହିଁକି ତାର ରଥର ଘାଟକମାନଙ୍କ ଖୁରା ଧ୍ୱନି ବିଳମ୍ବ? ଦେଲେ ତାହାକୁ ଜ୍ଞାନବତୀ ସଖୀମାନେ ଉତ୍ତର, ନା ଦେଲେ ସେ ନିଜକୁ ଉତ୍ତର। ବିଭକ୍ତ କରୁନାହିଁ କି ସେ ପ୍ରାପ୍ତ ଲୁଣ୍ଠିତ ଦ୍ରବ୍ୟ? ପ୍ରତ୍ୟେକ ପୁରୁଷ ପାଇଁ କନ୍ୟା ଜଣେ ବା ଦୁଇ ଜଣ। ସୀସେରା ପାଇଁ ବିବିଧ ବର୍ଣ୍ଣା ଅଳଙ୍କୃତ ବସ୍ତ୍ର, ମୋ କଣ୍ଠଦେଶ ପାଇଁ ଚିତ୍ର ଅଳଙ୍କୃତ ଦୁଇ ବସ୍ତ୍ର। ହେ ପ୍ରଭୁ, ହୁଅନ୍ତୁ ତୁମ ଶତ୍ରୁଗଣ ଏଭଳି ବିନଷ୍ଟ, ହୁଅନ୍ତୁ ତୁମ ସ୍ନେହୀଗଣ ଉଦିତ ସୂର୍ଯ୍ୟ ସମ ସୁଶକ୍ତ। ଆଉ ଦେଶ ମଧ୍ୟରେ 40 ବର୍ଷ ବ୍ୟାପୀ ଶାନ୍ତି ବିରାଜିଲା। ନ୍ୟାୟାଧୀଶଗଣ ଅଧ୍ୟାୟ 6। ଗିଦେୟନ। ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ଇସ୍ରାଏଲୀୟ ଜନତା ତାହା ସମ୍ପନ୍ନ କଲେ। ସୁତରାଂ ପ୍ରଭୁ ସେମାନଙ୍କୁ 7 ବର୍ଷ ବ୍ୟାପୀ ମିଦିଆନର ହସ୍ତରେ ସମର୍ପଣ କଲେ। ମିଦିଆନର ହସ୍ତ ଇସ୍ରାଏଲ ବିରୁଦ୍ଧରେ ପ୍ରବଳ ହେଲା। ତେଣୁ ମିଦିଆନର ଭୟରେ ଇସ୍ରାଏଲୀୟ ଜନତା ନିଜ ପାଇଁ ପର୍ବତରେ ଗହ୍ୱର ଗୁମ୍ଫା ତଥା ଦୁର୍ଗ ସମୂହ ନିର୍ମାଣ କରି ସେଗୁଡ଼ିକରେ ବାସ କଲେ। ପୁଣି ଏହା ମଧ୍ୟ ସମ୍ଭବ ହେଲା ଯେ ଇସ୍ରାଏଲ ବିହନ ବପନ କଲେ ମିଦିଆନୀୟ, ଆମଲେକୀୟ ତଥା ପୂର୍ବ ଦେଶବାସୀମାନେ ଆସି ସେମାନଙ୍କୁ ଆକ୍ରମଣ କରୁଥିଲେ। ସେମାନେ ଇସ୍ରାଏଲ ବିରୁଦ୍ଧରେ ଛାଉଣି ପକାଇ ଗାସା ସମୀପବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପ୍ତ ଦେଶୋତ୍ପନ୍ନ ସମସ୍ତ ଫସଲ ବିନଷ୍ଟ କରୁଥିଲେ ଓ ଇସ୍ରାଏଲ ଜନତାଙ୍କ ଜୀବିକା ପାଇଁ ମେଷ, ଗୋପଲ, ଗଧ ପ୍ରଭୃତି କିଛି ଛାଡ଼ୁନଥିଲେ। କାରଣ ନିଜ ଗୋପଲ ତଥା ତମ୍ବୁଗୁଡ଼ିକୁ ସଙ୍ଗରେ ନେଇ ସେମାନେ ସଂଖ୍ୟାଧିକ ପଙ୍ଗପାଳ ତୁଲ୍ୟ ଆସୁଥିଲେ। ସେମାନେ ଓ ସେମାନଙ୍କ ଓଟଗୁଡ଼ିକ ଅସଂଖ୍ୟ ଥିଲେ। ଫଳରେ ସେମାନଙ୍କ ଆଗମନ ଯୋଗୁଁ ଦେଶଟି ବିଧ୍ୱସ୍ତ ହେଉଥିଲା। ସୁତରାଂ ମିଦିଆନ ଯୋଗୁଁ ଇସ୍ରାଏଲ ଅତ୍ୟଧିକ ଅବନମିତ ହେଲା। ତେଣୁ ଇସ୍ରାଏଲୀୟ ଜନତା ସାହାଯ୍ୟ ପାଇଁ ପ୍ରଭୁଙ୍କ ସନ୍ନିଧାନରେ କ୍ରନ୍ଦନ କଲେ। ମିଦିଆନ ଯୋଗୁଁ ଇସ୍ରାଏଲ ଏହି ରୂପେ ପ୍ରଭୁଙ୍କ ସନ୍ନିଧାନରେ ବିଳାପ କରୁଥିଲା ବେଳେ ପ୍ରଭୁ ସେମାନଙ୍କ ପାଖକୁ ଜଣେ ପ୍ରବକ୍ତାଙ୍କୁ ପଠାଇଲେ। ସେ ସେମାନଙ୍କୁ କହିଲେ, ପ୍ରଭୁ ଇସ୍ରାଏଲର ଈଶ୍ୱର କହନ୍ତି, ମୁଁ ତୁମ୍ଭମାନଙ୍କୁ ଦାସତ୍ୱର ଭବନ ସ୍ୱରୂପ ହୋଇଥିବା ଇଜିପ୍ଟରୁ ବହିର୍ଗତ କରାଇ ଆଣିଲି। ଇଜିପ୍ଟୀୟମାନଙ୍କ ଓ ତୁମର ସମସ୍ତ ଉତ୍ପୀଡ଼କମାନଙ୍କ ହସ୍ତରୁ ମୁଁ ତୁମ୍ଭମାନଙ୍କୁ ମୁକ୍ତ କଲି। ତୁମ ସମ୍ମୁଖରୁ ସେମାନଙ୍କୁ ବିତାଡ଼ିତ କରି ମୁଁ ସେମାନଙ୍କ ଦେଶ ତୁମ୍ଭମାନଙ୍କୁ ପ୍ରଦାନ କଲି। ସେ ସମୟରେ ମୁଁ ତୁମକୁ ଏହି ଉଦ୍ବୋଧନ ଦେଇ କହିଥିଲି, ମୁଁ ଅଟେ ପ୍ରଭୁ ତୁମ ଈଶ୍ୱର। ଯେଉଁ ଆମୋରୀୟମାନଙ୍କ ଦେଶରେ ତୁମେ ବାସ କର, ସେମାନଙ୍କର ଦେବମାନଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବ ନାହିଁ। କିନ୍ତୁ ତୁମ୍ଭେମାନେ ମୋର ବଚନ ପ୍ରତି ମନୋଯୋଗ କଲ ନାହିଁ। ଏକଦା ପ୍ରଭୁଙ୍କ ଜଣେ ଦୂତ ଆବିର୍ଭୂତ ହୋଇ ଆବିଏସର ବଂଶଜ ଯୋଆସଙ୍କ ଓଫ୍ରାସ୍ଥ ଓକ୍ ବୃକ୍ଷ ମୂଳରେ ଆସୀନ ହେଲେ। ମିଦିଆନମାନେ ଯେପରି କିଛି ନ ଜାଣନ୍ତି, ସେଥିସକାଶେ ଯୋଆସଙ୍କ ପୁତ୍ର ଗିଦେୟାନ ଦ୍ରାକ୍ଷାପେଖା ସ୍ଥାନରେ ଗହମ ମଳୁଥିଲେ। ପ୍ରଭୁଙ୍କ ସେହି ଦୂତ ଉଭା ହୋଇ ତାଙ୍କୁ କହିଲେ, ହେ ଶକ୍ତିଶାଳୀ ମନୁଷ୍ୟ, ପ୍ରଭୁ ତୁମର ସହବର୍ତ୍ତୀ। ଗିଦିଆନ ତାଙ୍କୁ ପଚାରିଲେ, ହେ ମହାଶୟ, ପ୍ରଭୁ ଯଦି ଆମର ସହବର୍ତ୍ତୀ, ତେବେ ଏସବୁ ଆମ ପ୍ରତି କିପରି ବା ସମ୍ଭବ ହେଲା? ଇଜିପ୍ଟରୁ ପ୍ରଭୁ କ'ଣ ଆମକୁ ବହିର୍ଗତ କରାଇ ନାହାନ୍ତି? ଏହିପରି ଆମ ପିତୃପୁରୁଷମାନେ ତାଙ୍କର ଯେଉଁ ଅଦ୍ଭୁତ କାର୍ଯ୍ୟାବଳୀ ଆମ ନିକଟରେ ବର୍ଣ୍ଣନା କରିଥିଲେ, ତାହା ବର୍ତ୍ତମାନ କେଉଁଠାରେ? କିନ୍ତୁ ବର୍ତ୍ତମାନ ଆମକୁ ମିଦିଆନ ହସ୍ତରେ ସମର୍ପି ଦେଇ ପ୍ରଭୁ ଆମକୁ ପରିତ୍ୟାଗ କରିଅଛନ୍ତି। ତହୁଁ ତାଙ୍କ ଆଡ଼କୁ ବୁଲି ପଡ଼ି ପ୍ରଭୁ କହିଲେ, ତୁମର ଏହି ଶକ୍ତିରେ ଯାଇ ତୁମେ ଇସ୍ରାଏଲକୁ ମିଦିଆନ ହସ୍ତରୁ ମୁକ୍ତ କର। ମୁଁ କ'ଣ ତୁମକୁ ପ୍ରେରଣ କରୁନାହିଁ? ଉତ୍ତରରେ ଗିଦେୟାନ କହିଲେ, ହେ ପ୍ରଭୁ, ମୁଁ କିପରି ଇସ୍ରାଏଲକୁ ମୁକ୍ତ କରିପାରିବି? ମାନାସେଙ୍କ ଗୋତ୍ର ମଧ୍ୟରେ ମୋର ବଂଶ ସର୍ବାପେକ୍ଷା ଦୁର୍ବଳ ଓ ମୋର ପରିବାରରେ ମୁଁ କ୍ଷୁଦ୍ରତମ। ପ୍ରଭୁ ତାଙ୍କୁ କହିଲେ, କିନ୍ତୁ ମୁଁ ତୁମ ସହବର୍ତ୍ତୀ ହେବି। ଜଣେ ମାତ୍ର ବ୍ୟକ୍ତି ସଦୃଶ ହୋଇଥିବା ଭଳି ତୁମେ ମିଦିୟମାନଙ୍କୁ ଧ୍ୱଂସ କରିବ। ସେ କହିଲେ, ମୁଁ ଯଦି ତୁମ ଦୃଷ୍ଟିରେ ସମ୍ପ୍ରୀତି ପ୍ରାପ୍ତ ହୋଇଛି, ତେବେ ତୁମେ ଯେ ମୋ ସହ ବାକ୍ୟାଳାପ କରୁଅଛ, ତାର ଗୋଟିଏ ସଂକେତ ମୋତେ ଦିଅ। ପ୍ରତ୍ୟାବର୍ତ୍ତନ କରି ମୋର ଉପହାର ସମୂହ ତୁମ ସାନ୍ନିଧ୍ୟରେ ସମର୍ପଣ କରିବା ପର୍ଯ୍ୟନ୍ତ ତୁମେ ଏହିଠାରୁ ପ୍ରସ୍ଥାନ କର ନାହିଁ ବୋଲି ମୁଁ ତୁମକୁ ମିନତି କରେ। ତହୁଁ ସେ କହିଲେ, ତୁମ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଏହାପରେ ଗିଦିୟାନ ନିଜ ଗୃହକୁ ଯାଇ ଗୋଟିଏ ମେଷ ଶାବକୁ ପାକ କଲେ। ଏକ ଏଫା ପରିମାଣରେ ମଇଦା ନେଇ ତାଡ଼ି ରହିତ ରୁଟି ମଧ୍ୟ ସେ ପ୍ରସ୍ତୁତ କଲେ। ସେହି ମାଂସ ଗୋଟିଏ ଟୋକେଇରେ ଓ ଝୋଳଟି ଗୋଟିଏ ପାତ୍ରରେ ରଖି ସେ ତାହା ଓକ୍ ବୃକ୍ଷ ମୂଳକୁ ଘେନି ଆସି ଦେବଦୂତଙ୍କୁ ଅର୍ପଣ କଲେ। ତହୁଁ ଦେବଦୂତ କହିଲେ, ମାଂସ ତଥା ତାଡ଼ି ରହିତ ରୁଟି ନେଇ ଏହି ପଥର ଉପରେ ରଖ ଏବଂ ଝୋଳ ତା ଉପରେ ଅଜାଡ଼ି ଦିଅ। ସେ ସେହିପରି କଲେ। ତତ୍ପରେ ପ୍ରଭୁଙ୍କ ଦେବଦୂତ ନିଜ ହସ୍ତରେ ଥିବା ଯଷ୍ଟିର ଅଗ୍ରଭାଗରେ ମାଂସ ତଥା ତାଡ଼ି ରହିତ ରୁଟିକୁ ସ୍ପର୍ଶ କଲେ। ତହୁଁ ପ୍ରସ୍ତରରୁ ଅଗ୍ନି ବାହାରି ମାଂସ ଓ ତାଡ଼ି ରହିତ ରୁଟିକୁ ଦଗ୍ଧ କଲା। ତତ୍କ୍ଷଣାତ୍ ଦେବଦୂତ ତାଙ୍କ ଦୃଷ୍ଟିରୁ ଅନ୍ତର୍ଦ୍ଧାନ ହେଲେ। ଏତଦ୍ୱାରା ଗିଦେୟାନ ବୁଝିଲେ ଯେ ସେ ପ୍ରଭୁଙ୍କ ଜଣେ ଦୂତ। ସେ କହିଲେ, ହାୟ ପ୍ରଭୁ, ହେ ଈଶ୍ୱର, ଦେଖ, ମୁଁ ପ୍ରଭୁଙ୍କ ଦୂତଙ୍କୁ ମୁହାଁମୁହିଁ ଦର୍ଶନ କରିଅଛି। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ତୁମର ଶାନ୍ତି ହେଉ, ଭୀତ ହୁଅ ନାହିଁ, ତୁମେ ମୃତ୍ୟୁବରଣ କରିବ ନାହିଁ। ଏହାପରେ ଗିଦେୟାନ ସେହିଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ବଳିପୀଠ ସ୍ଥାପନ କଲେ। ତାକୁ ଜାବେ ସାଲାମ ନାମରେ ନାମିତ କଲେ। ଆବିଏସ୍ର ବଂଶଜମାନଙ୍କ ଅଫ୍ରାରେ ତାହା ଅତ୍ୟଧିକ ଅବସ୍ଥିତ। ସେହି ରାତ୍ରିରେ ପ୍ରଭୁ ତାଙ୍କୁ କହିଲେ, ତୁମ ପିତାର 7 ବର୍ଷ ବୟସ୍କ ଦ୍ୱିତୀୟ ବଳଦକୁ ନେଇ ଆସ। ତୁମ ପିତା ଦ୍ୱାରା ନିର୍ମିତ ବାଲର ଯାଗପୀଠ ଧ୍ୱଂସ କର ଓ ତା ପାର୍ଶ୍ୱସ୍ଥ ଆସେରାକୁ କର୍ତ୍ତନ କର। ଏହି ଦୁର୍ଗ ଉପରେ ପଥରଗୁଡ଼ିକୁ ସଜ୍ଜିତ କରି ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ବଳିପୀଠ ନିର୍ମାଣ କର। କଟାଯାଇଥିବା ଆଶେରର କାଠ ଜଳାଇ ସେହି ଦ୍ୱିତୀୟ ବଳଦକୁ ହୋମବଳି ରୂପେ ଅର୍ପଣ କର। ସୁତରାଂ ଗିଦିୟାନ 10 ଜଣ ସେବକଙ୍କୁ ସଙ୍ଗରେ ନେଇ ପ୍ରଭୁଙ୍କ ନିର୍ଦ୍ଦେଶ ମୁତାବକ ତାହା ସମ୍ପାଦନ କଲେ। କିନ୍ତୁ ନିଜ ପରିବାର ବର୍ଗ ତଥା ନଗରୀବାସୀମାନଙ୍କ ପ୍ରତି ଭୀତ ହୋଇ ଦିବାକାଳ ପରିବର୍ତ୍ତେ ରାତ୍ରିକାଳ ସେ ତାହା ସମ୍ପନ୍ନ କଲେ। ଅତି ପ୍ରତ୍ୟୁଷରେ ନଗରୀବାସୀମାନେ ଯେବେ ଉଜାଗର ହେଲେ, ତେବେ ବାଲର ଯାଗପୀଠ ଧ୍ୱସ୍ତ, ତା ସମୀପବର୍ତ୍ତୀ ଆସେରା କର୍ତ୍ତିତ ଓ ତା ପାର୍ଶ୍ୱରେ ନିର୍ମିତ ବଳିପୀଠ ଉପରେ ଦ୍ୱିତୀୟ ବଳଦ ଅର୍ପିତ ହୋଇଥିବା ସେମାନେ ଦେଖିବାକୁ ପାଇଲେ। ସେମାନେ ପରସ୍ପରକୁ ପଚାରିଲେ, କିଏ ଏହା କରିଅଛି? ସେମାନେ ତଦନ୍ତ କରି କହିଲେ, ଯୋଆସଙ୍କ ପୁତ୍ର ଗିଦେୟାନ ଏହା କରିଅଛି। ସେତେବେଳେ ନଗରୀବାସୀମାନେ ଯୋଆସଙ୍କୁ କହିଲେ, ବାଲର ଯାଗପୀଠକୁ ତୁମ ପୁତ୍ର ଧ୍ୱଂସ ଓ ତା ସମୀପବର୍ତ୍ତୀ ଆସେରାକୁ କର୍ତ୍ତନ କରିଅଛି। ସୁତରାଂ ସେ ଯେପରି ନିହତ ହୁଏ, ସେଥିପାଇଁ ତାକୁ ଏହିଠାକୁ ନେଇ ଆସ। ନିଜ ବିପକ୍ଷରେ ସମବେତ ସମସ୍ତଙ୍କୁ ଯୋଆସ ପଚାରିଲେ, ତୁମ୍ଭେମାନେ କ'ଣ ବାଲର ସପକ୍ଷରେ ସଂଗ୍ରାମ କରିବ, ଅଥବା ତୁମ୍ଭେମାନେ କ'ଣ ତାର ପକ୍ଷ ସମର୍ଥନ କରିବ? ଯିଏ ବା ତା ସପକ୍ଷରେ ସଂଗ୍ରାମ କରିବ, ସେ ପ୍ରଭାତ କାଳରେ ନିହତ ହେବ। ସେ ଯଦି ଜଣେ ଦେବ, ତେବେ ସ୍ୱୟଂ ସେ ନିଜ ସପକ୍ଷରେ ସଂଗ୍ରାମ କରୁ, କାରଣ ତାର ଯାଗପୀଠ ଧ୍ୱସ୍ତ ହୋଇଛି। ସୁତରାଂ ଯେହେତୁ ସେ ବାଲର ଯାଗପୀଠକୁ ଧ୍ୱଂସ କଲା, ସେହେତୁ ସ୍ୱୟଂ ବାଲ ତା ବିପକ୍ଷରେ ସଂଗ୍ରାମ କରୁ। ଏପରି କହି ଗିଦେୟାନ ସେହିଦିନ ଜେରୁବାଲ ନାମରେ ନାମିତ କଲେ। ଏହାପରେ ସମସ୍ତ ମିଦିଆନୀୟ, ଆମେଲେକୀୟ ତଥା ପ୍ରାଚ୍ୟବାସୀମାନେ ଏକତ୍ରିତ ହେଲେ। ଜୋର୍ଦାନ ପାରି ହୋଇ ସେମାନେ ଜେସ୍ରେଲ ଉପତ୍ୟକାରେ ଛାଉଣି ପକାଇଲେ। ସେ ସମୟରେ ପ୍ରଭୁଙ୍କ ଆତ୍ମା ଗିଦେୟାନଙ୍କୁ ଆବିଷ୍ଟ କଲେ। ତହୁଁ ସେ ଭେରୀ ବାଦନ କରି ଆବିଏସର ବଂଶ ସମସ୍ତଙ୍କୁ ତାଙ୍କର ଅନୁସରଣ କରିବା ପାଇଁ ଆହ୍ୱାନ ଜଣାଇଲେ।
ମାନାସେ ଗୋଷ୍ଠୀର ବିଭିନ୍ନ ଅଞ୍ଚଳକୁ ଦୂତମାନଙ୍କୁ ପଠାଇ ସେମାନଙ୍କୁ ମଧ୍ୟ ତାଙ୍କର ଅନୁଗମନ କରିବା ପାଇଁ ସେ ଆହ୍ୱାନ ଜଣାଇଲେ। ଏହିପରି ଆଶେର, ସେବୁଲୁନ ଓ ନାପ୍ତାଲି ଗୋଷ୍ଠୀ ପାଖକୁ ମଧ୍ୟ ସେ ଦୂତମାନଙ୍କୁ ପଠାଇଲେ ଏବଂ ସେମାନେ ଆସି ତାଙ୍କ ନିକଟରେ ଏକତ୍ରିତ ହେଲେ। ସେ ସମୟରେ ଗିଦିୟାନ ଈଶ୍ୱରଙ୍କୁ କହିଲେ, "ତୁମେ ଯେପରି କହିଅଛ ତଦନୁଯାୟୀ ମୋ ହସ୍ତ ଜରିଆରେ ତୁମେ ଯଦି ଇସ୍ରାଏଲକୁ ମୁକ୍ତ କରିବ, ତେବେ ଦେଖ, ଶସ୍ୟ ଖଳା ସ୍ଥାନରେ ଏହି ଲମ୍ବ ବସ୍ତ୍ର ମୁଁ ବିଛାଇ ଦେଉଛି। କେବଳ ଏହି ଲୋମ ବସ୍ତ୍ର ଉପରେ ଶିଶିର ପଡ଼ି ତା ପାର୍ଶ୍ୱବର୍ତ୍ତୀ ଭୂମି ଯଦି ଶୁଷ୍କ ଦେଖାଯାଏ, ତେବେ ମୁଁ ବୁଝିନେବି ଯେ ତୁମ ବଚନ ମୁତାବକ ମୋ ହସ୍ତ ଜରିଆରେ ତୁମେ ଇସ୍ରାଏଲକୁ ମୁକ୍ତ କରିବ।" ଠିକ୍ ସେହିଭଳି ଘଟିଲା। ପରବର୍ତ୍ତୀ ଦିନ ଅତି ପ୍ରଭାତରେ ଉଜାଗର ହୋଇ ଲୋମ ବସ୍ତ୍ରଟିକୁ ଚିପୁଡ଼ି ଦେବା ସମୟରେ ଏକ ପାତ୍ର ପୂର୍ଣ୍ଣ ଜଳ ତହିଁରୁ ପ୍ରାପ୍ତ ହେଲା। ଏହାପରେ ଗିଦିୟାନ ଈଶ୍ୱରଙ୍କୁ କହିଲେ, "ତୁମ କୋପାନଳ ମୋ ବିରୁଦ୍ଧରେ ପ୍ରଜ୍ୱଳିତ ନ ହେଉ। ପୁଣି ଏଥର ମାତ୍ର କଥାବାର୍ତ୍ତା କରିବା ପାଇଁ ମୋତେ ଦିଅ। ଏହି ଲୋମ ବସ୍ତ୍ର ଦ୍ୱାରା ପରୀକ୍ଷା କରିବା ପାଇଁ ମୋତେ ଆଉ ଏକଥର ମଧ୍ୟ ଅନୁମତି ଦିଅ। କେବଳ ଏହି ଲୋମ ବସ୍ତ୍ରଟି ଶୁଷ୍କ ରହି ତା ପାର୍ଶ୍ୱବର୍ତ୍ତୀ ସମୁଦାୟ ଭୂମି ଶିଶିର ଜର୍ଜରିତ ହେଉ। ଈଶ୍ୱର ସେହି ରାତ୍ରି ତାହା ସାଧନ କଲେ। କେବଳ ଲୋମ ବସ୍ତ୍ରଟି ଶୁଷ୍କ ଥିଲା, କିନ୍ତୁ ସମୁଦାୟ ଭୂମି ଶିଶିର ସିକ୍ତ ଥିଲା।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା